ରାଜ୍ୟ ସରକାର ପହିଲା 20ଟା ବ୍ଲକ ଦାଦନ ପ୍ରବଣ ଘୋଷଣା କରିଥିଲେ। ତାପରେ 30ଟା ଜିଲ୍ଲା, 30ଟା ବ୍ଲକ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର 6ଟା ବ୍ଲକ, ତୁରେକେଲା, ବଗୁଣ୍ଡା, ମୁରିବାହାଲ, ଖପରାଖୋଲ, ବେଲପଡ଼ା ଏବଂ ଟିଟଲାଗଡ଼। ଏ ଦାଦନ ପ୍ରବଣ ବ୍ଲକରେ ଯେଉଁଭଳି ଘଟଣା ଘଟିଛି, ଆଶ୍ଚର୍ଯ୍ୟ କରିଛି ଆମ ସମସ୍ତଙ୍କୁ। ଆମେ ବାଗଡେରା ଗାଁକୁ ଯାଇଥିଲୁ ଏବଂ ରଣାକୁ ବି, ନୀଲ ରଣାକୁ ବି ଆମେ ଭେଟିଲୁ। ଆଶ୍ଚର୍ଯ୍ୟ କଥା, ସେ ଏବଂ ତାଙ୍କର ପାଖ ଆଖରେ ଯେତେ ଘର ଅଛି ସବୁ ଫଟା ଘର, ଭଙ୍ଗା ଘର ଏବଂ କାହାକୁ ବି ଆବାସ ଯୋଜନା ହଉ, ବିଜୁ ପକ୍କା ଘର ହଉ ବା ଅନ୍ତ୍ୟୋଦୟ, ଏବେ ଯେଉଁ କେନ୍ଦ୍ର ସରକାର ବା ବିଜେପି ଡବଲ ଇଞ୍ଜିନ ସରକାର ଆରମ୍ଭ କରିଛି, କେଉଁ ଯୋଜନାରେ ବି ତାଙ୍କୁ ଘର ମିଳିନି ଏବଂ ଖାଇବାକୁ ତାର ଘରେ ମୁଠେ ନାହିଁ ବୋଲି ସେ ପ୍ରତି ବରଷ ସେ ପରିବାର ଦାଦନ ଖଟି ଯାଉଛନ୍ତି। ନରସିଂହ ବୋଲି ଜଣେ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ତାକୁ ନେଇକରି ଯାଏ। ତାଙ୍କର ଅଭିଯୋଗ ଅନୁଯାୟୀ 8 ମାସ ହେଲା ତାଙ୍କୁ ଚାଉଳ ମିଳୁନି ଏବଂ ତାଙ୍କର କାର୍ଡ, ରାସନ କାର୍ଡକୁ GRS ନିଜେ ନେଇକରି ରଖିଛି ଏବଂ କାଲ ରାତି, ଗତକାଲି 25 କେଜି ଚାଉଳ ତାଙ୍କୁ ଦିଆଯାଇଛି। ତାହେଲେ ପଞ୍ଚାୟତରେ କାର୍ଡ ବନ୍ଧକ ରଖା ହେଉଛି ଏବଂ 25 କେଜି ଚାଉଳ କୋଉ ପ୍ୟାରାମିଟରରେ ଦିଆଗଲା? ତାଙ୍କର ଘରେ ତ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟା ଛୁଆ ଥିଲେ ଏବଂ ତାଙ୍କର ଚାଉଳ 20 କେଜି ହେବା କଥା ବା ଅନ୍ତ୍ୟୋଦୟ କାର୍ଡ ହେଲେ 35 କେଜି ହେବା କଥା ବା ଅନ୍ନପୂର୍ଣ୍ଣା ଯୋଜନାରେ ରାଜ୍ୟ ସରକାର ବା ସରପଞ୍ଚଙ୍କ ପାୱାର ଅନୁଯାୟୀ 10 କେଜି ଚାଉଳ ଦେବା କଥା, 25 କେଜି ଚାଉଳ କୋଉ ଭାବରେ ଦେଲେ? ତରବରିଆ ଭାବରେ ପ୍ରଶାସନ ସ୍ୱୀକାର କଲେ କି ତାଙ୍କର ପାଖେ, ତାଙ୍କ ଘରେ ରାସନ କାର୍ଡ ନାହିଁ, ଯେଉଁଟାକି ବନ୍ଧକ ପଡ଼ିଛି ପଞ୍ଚାୟତର GRS ପାଖେ। ଏ ଘଟଣା ଘଟିଛି 27 ତାରିଖ। 20/6ରେ ଶିଶୁର ଜନ୍ମ ହୁଏ। 7 ଦିନ ପରେ 27 ତାରିଖ ତାକୁ ବିକ୍ରି କରାଯାଏ, ଯେଉଁଟାକି ଗାଁ ବାଲେ କହୁଛନ୍ତି ବିକ୍ରି ହେବାର ଅଭିଯୋଗ ବି ହୋଇଛି 20,000 ଟଙ୍କାରେ। ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେଟା ବୁଲୁଛି। ଆଜି 1 ମାସ 1 ଦିନ ହେଇଗଲା, 1 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଛୁଆ ମାର କୋଳରେ ଆଜି ପର୍ଯ୍ୟନ୍ତ ଫେରିନି। ଯେତେବେଳେ ଆମେ ନୀଲରଣାକୁ ପଚାରିଲୁ, ଛୁଆକୁ କାହିଁ ଦେଲୁ, କାହିଁ ବିକିଲୁ, ସେ କହିଲେ ମୋ ଦ୍ୱିତୀୟ ଛୁଆର ବି ଗୁରସ ପିଆବାର ଲାଗି ମୋ ପାଖେ ପଇସା ନାଇଁ ଥାଇ, ମୁଁ ଗୁରସ କିଣି ନେଇ ପାରୁଥାଇ ଏବଂ ସେଥିଲାଗି ତୃତୀୟ ଛୁଆକୁ ମୁଁ କେନ୍ ହିସାବରୁ ପୋଷମି ବୋଲି ଆମେମାନେ ବିକି ଦେଇଛୁ ବୋଲିକରି ସେ ସ୍ୱୀକାର କରିଛନ୍ତି। ପରେ ପରେ MLA ଆଜ୍ଞା ଆସିଛନ୍, ଟିଟଲାଗଡ଼ ଅନ୍ୟାନ୍ୟ ଲୋକ ଯାଉଛନ୍, ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲା ପରେ ସେ ନିଜେ ସ୍ୱୀକାର ମାନ୍ୟବର MLA ସାଙ୍ଗରେ କହିଛନ୍ତି ଏବଂ ଆମ ସାମ୍ନାରେ ବି କହୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାରର ଯେକୌଣସି ଗୋଟେ ଯୋଜନା ବି ଆମ ପରିବାରକୁ ମିଳିନାହିଁ। ତାହେଲେ ନିଶ୍ଚିତ ଭାବରେ ଆଖେ ପାଖେ ଯେତେ ଘର ଅଛି ସେମାନଙ୍କର ବି ଅବସ୍ଥା ସେୟା। ଆପଣମାନଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, 2002ରେ ଏନ୍ତା ପ୍ରେମଶିଲା ଭୋଇ ବଡ଼ଗମଡ଼ାର ଅନାହାରେ ମୃତ୍ୟୁ ହେଇଥିଲା। ତାର ଦୁଇଟା ଛୁଆ ପ୍ୟାରୀ ଜେମା ଆଜି ପର୍ଯ୍ୟନ୍ତ SOS village ଫରିଦାବାଦରେ ଅଛନ୍, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଫେରାଯାଇ ନାହିଁ। ଏବଂ ତା 6 ମାସ ପରେ ମମିଆ ଝଲକରେ ଗୋଟେ କୁଣା ପୁଟଲାର ତାଣ୍ଡି ତାର ଝିଅକୁ ଗୋଟିଏ ଲୋକକୁ ବିକି ଦେଇଥିଲେ ଝଲକ ପଞ୍ଚାୟତର ମମିଆ ପାଖରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.